ଆପଣ ଜାଣିଛନ୍ତି, ଗତକାଲି ଚୀନ ଆକାଶରେ ଏକ ବଡ଼ ଦୁର୍ଘଟଣା ହୋଇଛି। ୧୩୨ ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବୋଇଂ ୭୩୭ ବିମାନଟି ପାହାଡ଼ ମଝିରେ ଖସି ପଡ଼ିଥିଲା। ଦୁର୍ଘଟଣାକୁ ୨୪ ଘଣ୍ଟା ପୁରି ଯାଇଥିଲେ ମଧ୍ୟ କୌଣସି ଯାତ୍ରୀଙ୍କ ମୃତଦେହ ଏପର୍ଯ୍ୟନ୍ତ ଠାବ ହୋଇପାରି ନାହିଁ। ଗତକାଲି ଦ୍ୱିପହର 1:11ରେ ଚୀନର କୁନମିଂ ଚାଙ୍ଗସୁଇ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରିଥିଲା ବିମାନଟି। 3:05 ସମୟରେ ଏହି ବିମାନଟି ଗୁଆଙ୍ଗଝୁଙ୍ଗର ଲ୍ୟାଣ୍ଡ କରିବାରେ ଥିଲା। ମାତ୍ର ଉଡ଼ାଣ ଭରିବାର ୭୧ ମିନିଟ୍ ପରେ ଦକ୍ଷିଣ ପ୍ରାନ୍ତ ଗୁଆଙ୍ଗସି ଏକ ପାହାଡ଼ିଆ ଅଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା ବୋଇଂ ୭୩୭ ବିମାନ। ମାତ୍ର ୨ ମିନିଟ୍ ଭିତରେ 30,000 ଫୁଟ ତଳକୁ ଖସିଥିଲା ଏହି ବିମାନ, ଯେଉଁ ବିମାନରେ ୯ ଜଣ କ୍ରୁ ମେମ୍ବର ସହିତ ୧୨୩ ଜଣ ଯାତ୍ରୀ ଥିଲେ। ପାହାଡ଼ ମଝିରେ ହୁ ହୁ ହୋଇ ଜଳିଥିଲା ବିମାନଟି। ପରେ ଚୀନର ୨୫ଟି ଦମକଳ ସହିତ ୧୧୭ ଜଣ ଦମକଳ କର୍ମୀ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଥିଲା। ତାପରେ ମଧ୍ୟ ୩୦୦ ଜଣିଆ ଏକ ଉଦ୍ଧାର କାର୍ଯ୍ୟ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବିମାନର ଅନେକ ଭଗ୍ନାଂଶ ମିଳିଥିଲେ ସୁଦ୍ଧା ୧୩୨ ଜଣଙ୍କ ମଧ୍ୟରୁ କାହାର ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ତେବେ ସମସ୍ତ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଚୀନ ଇଷ୍ଟର୍ଣ୍ଣ ଏୟାରଲାଇନ୍ସର ବୋଇଂ ୭୩୭ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭାରତରେ ମଧ୍ୟ ସତର୍କତା ଜାରି କରାଯାଇଛି। ଦେଶରେ ଚାଲୁଥିବା ସମସ୍ତ ବୋଇଂ ୭୩୭ ବିମାନର ସର୍ଭେଲାନ୍ସକୁ ବୃଦ୍ଧି କରାଯାଇଛି। ଏନେଇ ସ୍ୱତନ୍ତ୍ର ଟିମ୍ ମଧ୍ୟ ମୁତୟନ କରାଯାଇଛି। ଦେଶର ୪ଟି ଏୟାରଲାଇନ୍ସ ଅର୍ଥାତ୍ Air India, Air India Express, SpiceJet ଓ ଭିସ୍ତାରାରେ ବୋଇଂ ୭୩୭ ସେବା ଯୋଗାଉଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକ ଅରୁଣ କୁମାର କହିଛନ୍ତି କି ବିମାନ ନିରାପତ୍ତା ଉପରେ DGCA ସର୍ବାଧିକ ଗୁରୁତ୍ୱ ଦେଉଛି। ଆଜିର ଖବରରେ ବାସ୍ ଏତିକି। ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।